ପରିଚୟ ଦେବେ।
ମୋ ନାଁ ଏସ୍ କେ ଆୟାସ, ନିଆଳୀ ପ୍ରାଚୀ ଅଟୋ ଆସୋସିଏସନ ସଭାପତି। ଆଉ ଆମର
ନିଆଳୀ ଅଟୋ ଷ୍ଟାଣ୍ଡ ଆପଣଙ୍କର ଅଟୋ ଆସୋସିଏସନ ଜଳଛତ୍ର କଲା, କ'ଣ ପାଇଁ ଆପଣ ଚିନ୍ତା କଲେ କରିବା ପାଇଁ?
ଆମେ ଦେଖିଲୁ ପ୍ରଶାସନ ତରଫରୁ ହେଲାନି, ଆଉ ଆମର ଯେଉଁ ଅଛି ଜିପି ସେଥିରେ ମଧ୍ୟ ହେଲାନି, ବଜାର କମିଟି ଅଛି ସେମାନେ ମଧ୍ୟ କଲେନି। ଖରା ଆଉ ଗରମକୁ ଆଖି ଆଗରେ ରଖି ଆମେ ଆଲୋଚନା କରି ମୁଁ ମିଟିଂ ଡକେଇ ସମସ୍ତ ଭାଇମାନଙ୍କ ସହିତ, ମେମ୍ବରମାନଙ୍କ ସହିତ ଆଲୋଚନା କରିକି ଏଟା ଆରମ୍ଭ କରିଛୁ। ଯେତେ ଦିନ ଯାଇ ଯିବ। ଆଉ
କେମିତି କ'ଣ ଲୋକ କେମିତି କ'ଣ ଆପଣ
ଲୋକ ବହୁତ ଆସୁଛନ୍ତି। ଆମର 10:30ରୁ ଆରମ୍ଭ ହେଉଛି, 2ଟା ପର୍ଯ୍ୟନ୍ତ ରହୁଛି। ଆଉ ପିଉଛନ୍ତି ସମସ୍ତେ, ସ୍କୁଲ ପିଲାଠୁ ଲଗେଇ ସମସ୍ତେ ପିଉଛନ୍ତି, ଯେତେ ଯାତାୟାତ କରୁଛନ୍ତି ଯେଉଁମାନେ ସମସ୍ତେ ପିଉଛନ୍ତି।
ଏ ଚିନ୍ତାଧାରା ଆପଣଙ୍କର କେମିତି କ'ଣ ହେଲା?
ଏଇ ଗରମକୁ ଖରାକୁ ଆଖି ଆଗରେ ରଖିକି। ଆଉ
କେମିତି କ'ଣ ଆପଣଙ୍କ ଅଟୋ ସାଙ୍ଗମାନେ କେମିତି ଆପଣଙ୍କୁ ସହଯୋଗ କରୁଛନ୍ତି ନା?
ହଁ, ଡୋନେଟ୍ କରୁଛନ୍ତି ସମସ୍ତେ। ଆମର 102 ମେମ୍ବର ଅଛୁ, ସମସ୍ତେ ସବୁଦିନ ଡୋନେଟ୍ କରୁଛନ୍ତି। ଆଉ ଯିଏ ଯାହା ଯେମିତି ତା ବଳକୁ ଚାହିଁକି ସେ ଦେଉଛନ୍ତି। ଡେଲି ଚାଲିଛି ଆମର। ଆଉ 5 ତାରିଖ ଠାରୁ ଆରମ୍ଭ ହେଇଛି। ଆଉ।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ମୋ ନାଁଟି ଟୁକୁନା ଜେନା, ମୁଁ ନିଆଳୀ ପ୍ରାଚୀ ଅଟୋ ଆସୋସିଏସନର ଉପସଭାପତି।
ଜଳଛତ୍ର ଆପଣ କେମିତି କ'ଣ
ଜଳଛତ୍ର ଆମର ତ ନିଆଳୀ ବସ୍ ଷ୍ଟାଣ୍ଡରେ ଥଣ୍ଡା ଜଳର ସୁବିଧା ନାହିଁ କିମ୍ବା ବସ୍ ଷ୍ଟାଣ୍ଡରେ ବି ସୁବିଧା ନାହିଁ। ଯେଉଁ ଲୋକମାନେ ଆସୁଛନ୍ତି ଇଏ ଗରମରେ ପ୍ରବଳ ହଇରାଣ ହେଉଛନ୍ତି ଆଉ ଶୋଷରେ ଆଉଟ ପାଉଟ ହେଉଛନ୍ତି, ଟୋପେ ପାଣି ମିଳୁନାହିଁ। ଯେହେତୁ ଆମେ ଅଟୋ ଷ୍ଟାଣ୍ଡଟି କରିଛୁ, ଆମେ ମଧ୍ୟ ଏ ଗରମକୁ ନିଜେ ଅନୁଭବ କରୁଛୁ। ଯେତେବେଳେ ପ୍ରଶାସନ ତରଫରୁ କିମ୍ବା ବଜାର କମିଟି ତରଫରୁ କାହା ତରଫରୁ କିଛି ଜଳଛତ୍ରର ଆୟୋଜନ କରା ନହେଲା, ସେଥିପାଇଁ ଆମର ଯେଉଁ ଆସୋସିଏସନର କର୍ମକର୍ତ୍ତା ଭାଇମାନେ ସମସ୍ତେ ବସି, ମେମ୍ବର ଭାଇମାନେ ସମସ୍ତେ ବସି ବିଚାର କଲୁ ଯେ ଆମେ ଜଳଛତ୍ରଟି ଆୟୋଜନ କରିବୁ। ତେଣୁକରି ଆମ ପାଖରେ ସେତେଟା ଅର୍ଥର ବି ସୁବିଧା ନାହିଁ। ଯେହେତୁ ସମସ୍ତ ଭାଇମାନେ କହିଲେ ଆମେ ସ୍ୱ ଇଚ୍ଛାରେ ଯିଏ ଯାହା ପାରିବୁ ଡୋନେଟ୍ କରିବୁ, ସେଇ ପଇସାରେ ଆମେ 5 ତାରିଖ ଠାରୁ ଏଇ କାର୍ଯ୍ୟଟି ଆରମ୍ଭ କରି ଆସୁଛୁ। ଏଇଟା ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମର ଭାଇମାନେ ସହଯୋଗ କରୁଥିବେ ଏବଂ ଆମର ଏଇ ଅଟୋ ଭାଇମାନେ ନିଜ ନିଜର ରୋଜଗାରରୁ କିଛି କିଛି ପଇସା ଆମକୁ ଡୋନେଟ୍ କରୁଥିବେ, ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମଟି ଚାଲୁ ରହିବ।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ଆମ ଘର ହେଲା ନରିଶ ଶାସନ। ମୋ ନାଁ ହେଲା ବିଶ୍ୱରଞ୍ଜନ ଷଡ଼ଙ୍ଗୀ। ମୁଁ ଜଣେ ଡ୍ରାଇଭର। ଆଉ
କେମିତି କ'ଣ ଚାଲିଛି ଆପଣଙ୍କ ଜଳଛତ୍ର? କେମିତି କ'ଣ ଚାଲିଛି? କେମିତି ସହାୟତା
ଏମିତି ଆମେ ସମସ୍ତ ଆମ ସମସ୍ତଙ୍କ ଭିତରେ ଆମେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରଖି ସମସ୍ତେ ମିଶିକିରି ଗୋଟେ ଜଳଛତ୍ର ଚଲେଇଛୁ। ସର୍ବ ଲୋକମାନେ ସବୁ ରାସ୍ତାରେ ଖରାରେ ବହୁତ ଇଏ ହେଉଛନ୍ତି, ସେମାନଙ୍କୁ କିଛି ତାଙ୍କ ଇଏ ପାଇଁକି ଆମେ ଚଲେଇଛୁ ଏଇଟା ଗୋଟେ। ଆଉ।
ମୋ ନାଁ ମନୋଜ କୁମାର ମହାନ୍ତି। ମୁଁ ଅପୁଜା ଗ୍ରାମର। ଉତ୍ତମ ବ୍ୟବସ୍ଥା ହେଇଛି। ସେ ଅତି ଉତ୍ତମ କରିଛନ୍ତି, ଅତି ଉତ୍ତମ ଜିନିଷ ଗୁଡ଼ା ଏଇଟା। ଅତି ଧର୍ମ କାମ କରିଛନ୍ତି। ମୁଁ ବହୁତ ଖୁସି। ମୁଁ 5 ଗ୍ଲାସ୍ ପିଇଦେଲିଣି।
ଟିକେ ସାର୍ ଆପଣଙ୍କ ପରିଚୟ ଦେବେ।
ନା ଗଗନ ଭୋଇ, ନିଆଳୀ କୁଆଁରୀ ସାହି।
ଯେଉଁ ନିଆଳୀ ଅଟୋ ଶାସନ ଅଟୋ ଆସୋସିଏସନ ସ୍ୱାଧୀନ ପୂର୍ବରୁ ଯେଉଁ ଜଳଛତ୍ର ବ୍ୟବସ୍ଥା କରନ୍ତି, କ'ଣ ତା ବିଷୟରେ ଆପଣଙ୍କ କେମିତି ଲାଗୁଛି?
ଆଜ୍ଞା।
ଖରା ଦିନ ଜଳଛତ୍ର ବ୍ୟବସ୍ଥା କେମିତି କ'ଣ ଲାଗୁଛି ଆପଣଙ୍କୁ?
ନା, ଏଇଟା ଖରାଦିନ ପାଇଁ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ବହୁତ ଲୋକ ଏଇଠି ଖରାରେ ମାନେ ବହୁତ ପାଣି ପିଉଛନ୍ତି, ଥଣ୍ଡା ଜଳ ଇଏ କରିଛନ୍ତି, ବହୁତ ବଢ଼ିଆ ହେଇଛି।
କ'ଣ କହିବେ ଆପଣ?
ନା, ବହୁତ ବଢ଼ିଆ। ମୁଁ ତ ପିଉଛି, ଖରା ହେଲା ଯେମିତି ଆସିଲି ପିଇଲି, ବଢ଼ିଆ ସୁନ୍ଦର ଲାଗୁଛି, ପରିବେଶଟା ବଢ଼ିଆ ହେଇଛି।
ଧନ୍ୟବାଦ। ଟିକେ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ହଁ, ରେଡ଼ି। ମୋନାଲିସା ଆଉ ନିଆଳୀ ଅଟୋ ଆସୋସିଏସନ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରଥମତଃ। ଆଉ ବହୁତ ଖରା ହେଉଥିବାରୁ ଲୋକମାନଙ୍କୁ ଏଇ ଜଳଛତ୍ର ବ୍ୟବସ୍ଥା କରିଥିବାରୁ ଧନ୍ୟବାଦ।
ଟିକେ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶୁଭଦର୍ଶିନୀ ସାହୁ, ଆମ ଘର ନିଆଳୀ ପୂର୍ବଖଣ୍ଡ।
ଯେଉଁ ନିଆଳୀ ପ୍ରାଚୀ ଅଟୋ ଆସୋସିଏସନ ପକ୍ଷରୁ ଯେଉଁ ଅଭିନବ ପ୍ରୟାସ ଯେଉଁ ଜଳଛତ୍ର, ତା ବିଷୟରେ କ'ଣ ଆପଣ କହିବେ? ଯେଉଁ ଖରାରେ କେମିତି କ'ଣ
ଏଇଟା ଭଲ, ଖରା ଦିନ ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ଆଉ ଏଇଟା କେଉଁଠି ସୁବିଧା ନଥିଲା ନିଆଳିରେ, ଏଇଟା ହେଲା, ଭଲ ହେଲା, ବାଟୋଇମାନଙ୍କ ପାଇଁ ସୁବିଧା। ଆଉ
ପାଣିର ମାନ କେମିତି କ'ଣ ଅଛି, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ପାଣି ବହୁତ ଭଲ ଅଛି, ସମସ୍ତେ ପିଇପାରିବେ, ଭଲ।
ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବସନ୍ତ କୁମାର ଦାସ, ମୁଁ ଚକାକି ଡ୍ରାଇଭର।
ଯେଉଁ ନିଆଳୀ ଅଟୋ ଆସୋସିଏସନ ପକ୍ଷରୁ ଯେଉଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି, କେମିତି କ'ଣ ତା ବିଷୟରେ କ'ଣ ଆପଣ କହିବେ?
ଯାହା ଖରାଦିନ ପାଇଁ ଭଲ କରୁଛନ୍ତି ଭାଇମାନେ ଆମର। ଏମିତି ଆମର ଡ୍ରାଇଭର ମହାସଂଘ ଆଉ ଅଟୋ ଆସୋସିଏସନ ତରଫରୁ ଏ ଖରାଦିନ ପାଇଁ କରାଯାଉ, ବହୁତ ଚିରଉପକୃତ ହେବେ ଲୋକମାନେ।
ଲୋକମାନଙ୍କ ପାଇଁ କେମିତି କ'ଣ ସୁବିଧା କରାଯାଇଛି?
ଭଲ ସୁବିଧା କରାଯାଇଛି।
ଯେଉଁ ଯାତ୍ରୀମାନେ ଖରା ଆସୁଛନ୍ତି, ତାଙ୍କୁ ଯେଉଁ ପାଣି ବ୍ୟବସ୍ଥା କେମିତି କ'ଣ, ତା ବିଷୟରେ କ'ଣ ଆପଣ କହିବେ? ଖରାରେ ଯେଉଁ ଲୋକମାନଙ୍କୁ ଶୋଷ ହେଉଛି, ତା ବିଷୟରେ କରିଛନ୍ତି କ'ଣ, ତା ବିଷୟରେ ଆପଣ କହିବେ?
ଖରା ଯେଉଁ ଶୋଷ ହେଉଛି, ଲୋକମାନେ ଆସୁଛନ୍ତି ହତ ହତ, ପାଣି ପିଉନାହାନ୍ତି, ଟିକେ ଦହି ପାଣି ପିଇଦେଲେ ଲୋକ ଚିରଉପକୃତ ହେବେ। ଆଉ ଭାଇମାନେ ଆମ ସହଯୋଗ କରୁଛନ୍ତି, ବହୁତ ବଢ଼ିଆ।
ଯେଉଁ ପାଣି କରିଛନ୍ତି କେମିତି ଭଲ ଅଛି?
ଭଲ ଅଛି, ଭଲ ଅଛି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ମହାନ୍ତି, ପ୍ରାଚୀ ଅଟୋ ଆସୋସିଏସନର ଉପଦେଷ୍ଟା ହିସାବରେ କାର୍ଯ୍ୟରତ। ତ ଯାହା ବି ହେଉ ଭାଇ, ପ୍ରାଚୀ ଅନୁଷ୍ଠାନ ତରଫରୁ ଏବଂ ଆମର ସଭାପତି, ସମ୍ପାଦକ, ସହ ସଭାପତି, ସହ ସମ୍ପାଦକ ଏବଂ କୋଷାଧ୍ୟକ୍ଷ, ସମସ୍ତ ସଦସ୍ୟ ଭାଇମାନଙ୍କ ସହମତିରେ ଆଜି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଜଳଛତ୍ର ଆମେ ବନ୍ଦୋବସ୍ତ କରିଛୁ।
ଏ ଆର୍ତାଇକୁ ଗୋଟେ ଗ୍ଲାସ୍ ଦିଅ। ଓ ଆର୍ତାଇକୁ ଗୋଟେ ଗ୍ଲାସ୍ ଦେଇଦେଲ, କମ
ଆଜକୁ 5 ଦିନ ହେଇଗଲା, ଏ ଆମର ନିଆଳି ବଜାରରେ ଜାରି ଅଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ଲେମ୍ବୁ ଏଠି ଦିଅ।
ଆମର ସ୍ୱପ୍ନ ବା ଆଶା ଅଛି ଯେ ଆମେ କଣ୍ଟିନ୍ୟୁ ଗୋଟେ ମାସ ପର୍ଯ୍ୟନ୍ତ ଏ ଜଳଛତ୍ର କାର୍ଯ୍ୟକ୍ରମ କରିବୁ, ଏ ମହତ୍ଵ କାର୍ଯ୍ୟ କରିବୁ। କାହିଁକିନା ଜୀବନରେ ଭାଇ କେଉଁଠି କେତେବେଳେ ତ ସମୟ ମିଳୁନି, ଯେହେତୁ ଆମେ ସମସ୍ତେ ଅଟୋବାଲା ଡ୍ରାଇଭର। ତେଣୁ ଯେଉଁ ସମୟ ଟିକେ ମିଳିଛି ଇଏ ଖରାଦିନେ କିଛି ପୁଣ୍ୟ କରିବାକୁ ଯେହେତୁ ଆମକୁ ସୁଯୋଗ ମିଳିଛି, ତାକୁ ଆମେ ହାତ ଛଡ଼ା କଦାପି କରିବୁ ନାହିଁ। ଯାହା ବି କିଛି ଏ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି, କେବଳ ଆମର ଅଟୋ ଆସୋସିଏସନର ସମସ୍ତ ସଦସ୍ୟ ଭାଇମାନଙ୍କୁ ନେଇ ଆମରି ଭିତରେ ଯାହା କିଛି ସ୍ୱଳ୍ପ କଲେକ୍ସନ୍ କରି ଆମେ ପ୍ରତିଦିନ ଅତି କମ୍ରେ 1500ରୁ 2000 ଟଙ୍କା ଖର୍ଚ୍ଚ ହେଉଛି, ତ ତାକୁ ଆମେ ଜାରି ରଖିଛୁ ଯେପର୍ଯ୍ୟନ୍ତ ଆମର ସକ୍ଷମ ଅଛି। ଆମେ କମ୍ ସେ କମ୍ ଗୋଟେ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରଖିବୁ।
ଯେଉଁ ଜଳଛତ୍ର ଖୋଲିବାର ଅଭିନବ ପ୍ରୟାସ, ଆପଣ କେମିତି ଚିନ୍ତା କଲେ?
ଚିନ୍ତା ଏଇଥିପାଇଁ କଲୁ, ଯେହେତୁ ନିଆଳୀ ବଜାରରେ ଆପଣମାନେ ଦେଖୁଥିବେ ବିଗତ କେତେ ଦିନ ହେବ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହେଉଛି, ଯେଉଁଟାକି ଥଣ୍ଡା ପାନୀୟ ଜଳର ସୁବିଧା ନାହିଁ ନା କୌଣସି ବିଶ୍ରାମଗାର ଅଛି, ଯାତ୍ରୀମାନେ ଠିଆ ହେବେ, ଟିକେ ବିଶ୍ରାମ ନେବେ। ତ ସେ ଦୃଷ୍ଟିରୁ ଯେହେତୁ ଖରାର ତାତି ଭୟଙ୍କର ଅଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ତ ଯେହେତୁ କୌଣସି ତରଫରୁ ଆମେ ଦେଖିଲୁ ଏତେ ବଡ଼ ମାନେ କାର୍ଯ୍ୟକ୍ରମ ହେଲା ନାହିଁ, ତେଣୁ ଆମର ନିଜ ସମସ୍ତ ପ୍ରାଚୀ ଅଟୋ ଆସୋସିଏସନ ଭାଇମାନଙ୍କ ମତ ଅନୁସାରେ ଆମେ କରିବା ପାଇଁ ନିଷ୍ପତ୍ତି ନେଲୁ ଯେ ଏ ଜଳଛତ୍ର କାର୍ଯ୍ୟକ୍ରମ କରିବା, ଯେହେତୁ ଖରା ବଢ଼ିବାରେ ଲାଗିଛି। ତେଣୁ ଯଦି କିଛି ସହଯୋଗ ସାହାଯ୍ୟ କରି ଆମେ କିଛି ପୁଣ୍ୟ ଅର୍ଜନ କରିପାରିବା ବା ମହତ୍ଵ କାର୍ଯ୍ୟ କରିପାରିବା, ତ ନିହାତି ଏ କାର୍ଯ୍ୟ କରିବା ଦରକାର। ତ ସେ ଦୃଷ୍ଟିରୁ ଆମେ ମାନେ ଫାଇନାଲ୍ କଲୁ, ଶେଷରେ ଆମେ ଏ ଜଳଛତ୍ର କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଛୁ।
ଟିକେ ମା, ଆପଣଙ୍କ ପରିଚୟ ଦେବେ।
ଉର୍ମିଳା ମହାନ୍ତି ମୋ ନାଁ।
ଏ ଯେଉଁ ଅଟୋ ଆସନ ବାଲା ଆପଣ ମଧ୍ୟ ପାଣିର ବ୍ୟବସ୍ଥା କରୁଛନ୍ତି, କ'ଣ ତା ବିଷୟରେ କହିବେ?
ବହୁତ ଭଲ କରୁଛନ୍ତି, ବହୁତ ଧର୍ମ ଅର୍ଜୁଛନ୍ତି।
କେମିତି କ'ଣ ଲାଗୁଛି ଖରାରେ ଆପଣଙ୍କୁ, କେମିତି କ'ଣ ଲାଗୁଛି? ପାଣିଟା ପିଇଲେ କେମିତି ଲାଗିଲା?
ଜୀବନ ରହିଯାଉଛି ଲୋକଙ୍କର, ବୁଢ଼ା ବୁଢ଼ୀଙ୍କର, ଲୋକଙ୍କର।
ଆଉ କ'ଣ କହିବେ?
ଆଉ କ'ଣ କହିବୁ, ଭଗବାନ ତାଙ୍କର ମଙ୍ଗଳ କରୁ ଆଉ ଭଲରେ ରହନ୍ତୁ, ଆଉ କ'ଣ।
ଧନ୍ୟବାଦ।